ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆପଣମାନେ ଜାଣିଥିବେ, ମାଟ୍ରିକର ବୋର୍ଡ଼ ଏକ୍ଜାମ୍ ସରିସାରିଛି। ପିଲାମାନେ ଏବେ ମାଟ୍ରିକର ରେଜଲ୍ଟକୁ ୱେଟ୍ କରିଛନ୍ତି। ଏହାରି ଭିତରେ ପିଲାମାନଙ୍କ ମନରେ ଏବେ ଗୋଟିଏ ଚିନ୍ତା ଦ୍ୱନ୍ଦ୍ୱ ଲାଗି ରହିଛି। ମୁଁ ଦେଖୁଛି ବହୁତ ସାରା ପିଲାମାନଙ୍କର କମେଣ୍ଟ ଆସିଛି, +2 କୋର୍ସ ବିଷୟରେ ଗୋଟେ ଭିଡ଼ିଓ ବନାନ୍ତୁ, ସ୍ପେଶିଆଲ୍ ଭିଡ଼ିଓ ବନାନ୍ତୁ। କାରଣ ପିଲାମାନଙ୍କର ମନରେ ଏବେ +2 କୋର୍ସକୁ ନେଇ ବହୁତ ସାରା ଚିନ୍ତା ରହିଛି। କାରଣ ପିଲାମାନେ ଆଗକୁ ମାଟ୍ରିକ ପରେ +2 କରିବେ। +2 କୋର୍ସ ବିଷୟରେ ନିହାତି ଆପଣଙ୍କୁ ଜାଣିବା ଦରକାର। ନ ଜାଣି ଯଦି ଆପଣ +2 କୋର୍ସ କରୁଛନ୍ତି କିମ୍ବା ଆପଣଙ୍କର ଆର୍ଟ୍ସ ଷ୍ଟ୍ରିମ୍ ନେବା କଥା ଆପଣ ସାଇନ୍ସ ନେଉଛି, ସାଇନ୍ସ ଷ୍ଟ୍ରିମ୍ ନେବା କଥା କମର୍ସ ନେଉଛନ୍ତି, ଆପଣ ହଇରାଣରେ ପଡ଼ିବେ। ସେଥିପାଇଁ ଆପଣ +2 ବିଷୟରେ ଭଲସରେ ବୁଝିକି, କେଉଁ ବିଷୟରେ, କେଉଁ ଷ୍ଟ୍ରିମ୍ରେ କେଉଁ ସବଜେକ୍ଟ ଅଛି, ସବୁକିଛି ଜାଣିସାରି +2ରେ ଆଡ଼ମିସନ୍ କରିବା ସବୁଠୁ ବେଟର୍ ହେବ। ସେଥିପାଇଁ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ମନରେ +2 ରିଗାର୍ଡ଼ିଂ କିଛି ବି ଛୋଟ ବଡ଼ ବଡ଼ ଡାଉଟ୍ ରହିବନି। ସେଥିପାଇଁ ମୁଁ ଗୋଟେ ସ୍ପେଶିଆଲ୍ ଭିଡ଼ିଓ ନେଇକି ଆସିଛି। ଭିଡ଼ିଓକୁ ଦେଖନ୍ତୁ, ଆପଣଙ୍କ ମନରେ କିଛି ବି ଡାଉଟ୍ ରହିବନି। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏଇଭଳିଆ ଲାଟେଷ୍ଟ ଏଜୁକେସନାଲ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଆଗେ ଆମେ ଜାଣିବା ମାଟ୍ରିକ ଆଉ +2 ଭିତରେ ଫରକ କ'ଣ। ମାଟ୍ରିକ ହେଉଛି ଆପଣଙ୍କ ଗୋଟିଏ ବର୍ଷର ପାଠ। ଆପଣ ଗୋଟିଏ ବର୍ଷ ପଢ଼ିଲେ, ବର୍ଷର ଶେଷରେ ଏକ୍ଜାମ୍ ଦେଲେ, ଫାଇନାଲ୍ ରେଜଲ୍ଟ ଆପଣଙ୍କର ମାଟ୍ରିକର ଆସିବ। କିନ୍ତୁ +2 ହେଉଛି 2 ବର୍ଷର କୋର୍ସ। ଆପଣଙ୍କୁ +2 ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ 2 ବର୍ଷ ପଢ଼ିବାକୁ ହେବ। +2 ଫାର୍ଷ୍ଟ ଇୟର୍ ବି ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ, ସେକେଣ୍ଡ ଇୟର୍ ବି ଆପଣଙ୍କୁ ଲାଷ୍ଟରେ ଏକ୍ଜାମ୍ ଦେବାକୁ ପଡ଼ିବ। କିନ୍ତୁ ଫାର୍ଷ୍ଟ ଇୟର୍ ଯେଉଁ ଏକ୍ଜାମ୍ଟି ହୋଇଥାଏ, ସେଇଟା କଲେଜ ତରଫରୁ କରାଯାଇଥାଏ। ଯେଉଁ ମାର୍କଟାକୁ ରେକର୍ଡ଼ ରୂପେ କଲେଜରେ ରଖାଯାଇଥାଏ, ଏଇଟା କାଉନସିଲ୍ ପାଖକୁ ଯାଇନଥାଏ। କିନ୍ତୁ ସେକେଣ୍ଡ ଇୟର୍ରେ ଯେଉଁ ଫାଇନାଲ୍ ଏକ୍ଜାମ୍ଟା ହୋଇଥାଏ ବର୍ଷର ଶେଷରେ, ସେଇ ଏକ୍ଜାମ୍ଟା ଆପଣମାନଙ୍କର ବୋର୍ଡ଼ ଏକ୍ଜାମ୍ ହୋଇଥାଏ, ବୋର୍ଡ଼ ତରଫରୁ କଣ୍ଡକ୍ଟ କରାଯାଇଥାଏ। ସେଇ ଏକ୍ଜାମ୍ଟା ଆପଣଙ୍କର ଫାଇନାଲ୍ ରେଜଲ୍ଟ ବୋର୍ଡ଼ ରେଜଲ୍ଟ ରୂପେ ଆପଣଙ୍କ ସାର୍ଟିଫିକେଟ୍ରେ ଆସିଥାଏ। ଆସନ୍ତୁ ଆମେ ଜାଣିବା +2ରେ କେତୋଟି ଷ୍ଟ୍ରିମ୍ ରହିଛି। ଆପଣଙ୍କର ମାଟ୍ରିକରେ ଦେଖିଥିବେ, ଗୋଟିଏ ପାଠକୁ ସମସ୍ତେ ପଢ଼ିଥାନ୍ତି। କିନ୍ତୁ ମାଟ୍ରିକ ପରେ ଆପଣ ଯଦି +2 ଯେତେବେଳେ କରିବେ, +2 ସ୍ୱତନ୍ତ୍ର ଅଲଗା ଥାଏ। +2ରେ ଆପଣଙ୍କ ପାଇଁ ତିନୋଟି ଷ୍ଟ୍ରିମ୍ ରହିଛି। ଗୋଟେ ହେଲା ଆର୍ଟ୍ସ, ସାଇନ୍ସ, କମର୍ସ। ତିନୋଟି ଷ୍ଟ୍ରିମ୍ ଅଲଗା ଅଲଗା ରହିଛି। ଆପଣଙ୍କର +2ରେ କେତୋଟି ସବଜେକ୍ଟ ରହିଛି? ଆପଣମାନେ ଜାଣିଥିବେ, ମାଟ୍ରିକରେ ଆପଣଙ୍କର ଆଠଟି ସବଜେକ୍ଟ। ଆଠଟି ସବଜେକ୍ଟ, କିନ୍ତୁ ଏକ୍ଜାମ୍ ହୋଇଥାଏ 600 ମାର୍କର। କିନ୍ତୁ +2ରେ ସ୍ୱତନ୍ତ୍ର ଅଲଗା। +2ରେ ଆପଣଙ୍କୁ ଛଅଟି ସବଜେକ୍ଟ ପଢ଼ିବାକୁ ପଡ଼ିବ, 600 ମାର୍କର ଏକ୍ଜାମ୍ ଦେବାକୁ ପଡ଼ିବ। ଆପଣମାନଙ୍କର +2ରେ ଆପଣଙ୍କର କମ୍ପଲସରି ସବଜେକ୍ଟ ରହିଛି। ଆପଣଙ୍କର କମ୍ପଲସରି ସବଜେକ୍ଟକୁ ସମସ୍ତେ ନେବା ପାଇଁ ବାଧ୍ୟ। କମ୍ପଲସରି ସବଜେକ୍ଟ ଆପଣଙ୍କର କ'ଣ ଥାଏ ଯେ କି ଆପଣମାନଙ୍କର ଓଡ଼ିଆ ଆଉ ଇଂଲିଶ। ଓଡ଼ିଆ, ଇଂଲିଶ, ଆର୍ଟ୍ସ, ସାଇନ୍ସ, କମର୍ସ ତିନୋଟି ଷ୍ଟ୍ରିମ୍ର ପିଲାମାନେ ନେବାକୁ ବାଧ୍ୟ। ଆଉ ଯେଉଁ ଚାରୋଟି ସବଜେକ୍ଟ ରହିଲା, ଆପଣଙ୍କ ଷ୍ଟ୍ରିମ୍ ୱାଇଜ୍ ଯେତିକ ସବଜେକ୍ଟ ଥିବ, ତା ଭିତରୁ ଆପଣ ଚଏସ୍ କରି ଚାରୋଟି ସବଜେକ୍ଟକୁ ନେବେ, ନିଜ ଇଚ୍ଛା ମୁତାବକ ନେବେ। କିଏ ବି ଆପଣଙ୍କୁ ବାଧ୍ୟ କରିପାରିବେନି ତୁ ଏଇ ସବଜେକ୍ଟଟି ନେ। ନିଜ ଇଚ୍ଛା ମୁତାବକ ଆପଣମାନେ ନେଇପାରିବେ। ଆଉ ସେକେଣ୍ଡ କଥା ହେଉଛି, ଆପଣମାନଙ୍କର +2ରେ ପ୍ରାକ୍ଟିକାଲ ରହିଛି, ଯେଉଁଟାକି ଆପଣଙ୍କ 10th କ୍ଲାସ୍ରେ ନଥିଲା। +2ରେ ଆପଣଙ୍କର ଏବେ ପ୍ରାକ୍ଟିକାଲ ରହିଛି। ଆପଣ ପ୍ରାକ୍ଟିକାଲ କରିବେ, ପ୍ରାକ୍ଟିକାଲ ସମସ୍ତ ସୁବିଧା ଦିଆଯିବ। ଆଉ ପ୍ରାକ୍ଟିକାଲ ପାଇଁ ଆପଣଙ୍କର ଏକ୍ସଟ୍ରା 30 ମାର୍କ ରଖାଯାଇଛି। ଆପଣଙ୍କ 100 ମାର୍କରୁ 30 ମାର୍କ ଏକ୍ଜାମ୍ ଆପଣ ପ୍ରାକ୍ଟିକାଲରେ ଦେବେ। ଯେଉଁଟା 30 ମାର୍କର ଏକ୍ଜାମ୍ ଦେବେ, ସେଇଟା ଏକ୍ସଟର୍ନାଲ୍ ଆସିବେ। ଫାଇନାଲ୍ ଯେତେବେଳେ ବୋର୍ଡ଼ ହେଇଥାଏ, ବୋର୍ଡ଼ ତରଫରୁ ପ୍ରାକ୍ଟିକାଲ ଏକ୍ଜାମ୍ କଣ୍ଡକ୍ଟ କରାଯାଇଥାଏ, ଏକ୍ସଟର୍ନାଲ୍ ଆସିବେ, ଆପଣଙ୍କୁ ପଚାରିବେ, ଆପଣଙ୍କର ଖାତା ଦେଖିବେ। ଯେଉଁଭଳି ଭାବରେ ଆପଣ ପ୍ରାକ୍ଟିକାଲ ପ୍ରିପାରେସନ୍ କରିଥିବେ, ସେଇଭଳି ଅନୁସାରେ 30ରୁ ସେମାନେ ସେତିକି ମାର୍କ ଦେବେ। ଏଇଭଳି ଭାବରେ +2 କୋର୍ସ ରହିଛି। ଆମେ ନେକ୍ସଟ ଭିଡ଼ିଓ ନେଇକି ଆସିବା, ଆର୍ଟ୍ସରେ କେତୋଟି ସବଜେକ୍ଟ ରହିଛି, ସାଇନ୍ସରେ କେତୋଟି ସବଜେକ୍ଟ, କମର୍ସରେ କେତୋଟି ସବଜେକ୍ଟ, ଆଉ କେତେ ମାର୍କ ରଖିଥିଲେ ଆପଣ କେଉଁ ଷ୍ଟ୍ରିମ୍ ନେବାଟା ଆପଣଙ୍କ ପକ୍ଷରେ ସବୁଠୁ ଭଲ ହେବ, ଆଉ କେଉଁ ଷ୍ଟ୍ରିମ୍ରେ କେଉଁ କେଉଁ ସବୁ ଜବ୍ ରହିଛି, ଟୋଟାଲ୍ ଫୁଲ୍ ଆଲୋଚନା କରିବା। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି ଆଉ ଆର୍ଟ୍ସ, ସାଇନ୍ସ, କମର୍ସ ତିନୋଟି ଷ୍ଟ୍ରିମ୍ ଉପରେ ଆପଣଙ୍କୁ ଭିଡ଼ିଓ ଦରକାର, କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରନ୍ତୁ। ଯଦି ଅଧିକ ମାତ୍ରାରେ କମେଣ୍ଟ ଆସିଲା, ଆମେ ଏଇ ସ୍ପେଶିଆଲ୍ ଟପିକ୍ ଉପରେ ଭିଡ଼ିଓ ନେଇକି ଆସିବା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଧନ୍ୟବାଦ।